ତିନି ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦୀର୍ଘଦିନ ଧରି ପାରିଶ୍ରମିକ ମିଳୁନଥିବାରୁ ତୃଣମୂଳ ସ୍ତରରୁ କାର୍ଯ୍ୟବନ୍ଦ କରିବା ସମ୍ବନ୍ଧରେ ଆମ ଗ୍ରାମପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ତିନି ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦୀର୍ଘ 5 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସରକାରଙ୍କର ସମସ୍ତ ଯୋଜନା ପ୍ରତ୍ୟେକ କାର୍ଯ୍ୟ ତୃଣମୂଳ ସ୍ତରରେ କାମ କରି ଆସୁଅଛି। କିନ୍ତୁ ଦୁଃଖ ଓ ପରିତପ୍ତର ବିଷୟ ଏହିକି ଯେ ଦୀର୍ଘ 6 ମାସ ହେବ ଆମର ସହକର୍ମୀମାନେ ପାରିଶ୍ରମିକ ପାଇବାରୁ ବଞ୍ଚିତ ହେବା ସତ୍ତ୍ୱେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ନିଷ୍ଠାର ସହିତ କରିଚାଲିଛନ୍ତି। କେବେ ବି ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବମାନନା କରିନାହାନ୍ତି। ମାତ୍ର ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ବିଭାଗୀୟ ମନ୍ତ୍ରୀ ତଥା ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଉକ୍ତ ସମସ୍ୟା ସମ୍ବନ୍ଧୀୟ ଲିଖିତ ଅଭିଯୋଗପତ୍ର ଦେବା ସତ୍ତ୍ୱେ ମଧ୍ୟ ଏ ବାବଦରେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ଯାହାକି ଆମ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି। ଏଣୁ ତୃଣମୂଳ ସ୍ତରକୁ ସମସ୍ତ କ୍ୟାଡର ଯଥା MBK, bank ମିତ୍ର, CRPCM ତିନୋଟି ବ୍ୟାଚ୍ର ଏହି ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆମ୍ଭେମାନେ ତା 25/9/2024 ତାରିଖରୁ କାର୍ଯ୍ୟ ବନ୍ଦ ରଖିବାକୁ ରାଜ୍ୟ GPLF କର୍ମସଂଘ ନିର୍ଦ୍ଦେଶ ଅନୁସାରେ ନିଷ୍ପତ୍ତି ନେଇଅଛୁ। ଏଣୁ ବିନୀତ ଅନୁରୋଧ କରୁଅଛୁ, ଉକ୍ତ ସମସ୍ୟାର ଯଥାଶୀଘ୍ର ସମାଧାନ କରାଗଲେ ଆମ୍ଭେ କାର୍ଯ୍ୟରେ ଯୋଗଦେବୁ, ନଚେତ୍ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିବ। ଏହା ଗୋଷ୍ଠୀ ଉନ୍ନୟନର ସଭାପତି ପ୍ରଣତି କୋଦାମସିଂ ଏବଂ ସମ୍ପାଦିକା ସ୍ନେହଲତା ପରିଡ଼ା ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଖୋର୍ଦ୍ଧା ବ୍ଲକର କଁପୁର ପଞ୍ଚାୟତର ପ୍ରଣତି କୋଦମା ସିଂ MBK ଭାବେ କାର୍ଯ୍ୟ କରୁଅଛି। ମୁଁ 5 ବର୍ଷ ହେଲା MBK ଭାବେ କାମ କରୁଛି। ଆମର ଖୋର୍ଦ୍ଧା ବ୍ଲକର ପ୍ରାୟ 200 ଲୋକ, 200 ଆମେ ଆସିଛୁ, କ୍ୟାଡର ମାନେ 200 ଆସିକିରି ଏଠି ପହଞ୍ଚିଛୁ। କାରଣ ଆମର ପାରିଶ୍ରମିକ 7 ମାସ ହେଲା ଆମକୁ ମିଳୁନି। ଆମେ ସବୁ କାର୍ଯ୍ୟରେ ଲିପ୍ତ ରହି ମଧ୍ୟ ଗଭର୍ଣ୍ଣମେଣ୍ଟ ଆମକୁ କିଛି, ମାନେ ସେ ଗଭର୍ଣ୍ଣମେଣ୍ଟ ଯାହା ଆମକୁ ସାହାଯ୍ୟ, ମାନେ ତାଙ୍କ କାମ କରୁଥିଲୁ, ଏ ଗଭର୍ଣ୍ଣମେଣ୍ଟର ବି ଆମେ କାମ କରୁଛୁ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ 7 ମାସ ହେଲା ପାରିଶ୍ରମିକ ମିଳୁନି। ଆମେ ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରିକି ସବୁ ଯୋଜନାରେ ଆମେ ଲିପ୍ତ ରହୁଛୁ। ତେଣୁକରି ମୁଁ ଏତିକି କହୁଛି, ଖୋର୍ଦ୍ଧା ବ୍ଲକର ଯଦି ଦରମା ଆମର ନ ମିଳିବ ଆମ ପାରିଶ୍ରମିକ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ, ଏତିକି କହୁଛି।
ମୁଁ ଖୋର୍ଦ୍ଧା ବ୍ଲକର ପଲାତୋଟାପଡ଼ା ପଞ୍ଚାୟତର ବ୍ୟାଙ୍କ ମିତ୍ର ଭାବରେ କାମ କରେ। ଦୀର୍ଘ 7 ମାସ ହେଲାଣି ତ ରେଗୁଲାର ବ୍ୟାଙ୍କ ଆମେ ଯିବା ଆସିବା କରୁଛୁ, ବ୍ୟାଙ୍କ ଲିଙ୍କେଜ୍ କାମ କରୁଛୁ, BPC ମ୍ୟାଡ଼ାମଙ୍କ ପାଖରେ ମିଶନ ଶକ୍ତି ଅଫିସରେ ଯାଇକି ବ୍ଲିଚ୍ କରୁଛୁ, ୱିଥ୍ MS କରୁଛୁ। ଲୋକମାନଙ୍କର କେମିତି ଇଣ୍ଟରେଷ୍ଟ ସବମିସନ୍ ଆସିବ ସେ ବିଷୟରେ ବି ପଚାରୁଛୁ। ଯେହେତୁ ସମସ୍ତେ ନେଉଛନ୍ତି କ'ଣ ପାଇଁ ନା ସୁଧ ଛାଡ଼ ଆସୁଛି, 10 ଲକ୍ଷ ପର୍ଯ୍ୟନ୍ତ ସମସ୍ତେ ଋଣ ନେଉଛନ୍ତି, କିନ୍ତୁ ସେଇଟା ଯଦି ନ ଆସିବ ତାହେଲେ ସମସ୍ତେ କେହି ଋଣ ନେବେନି। ତ ଯଦି ଆମେ ସେଇ କାମ ବି କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 7 ମାସ କାଳ ଆମକୁ ଦରମା ଦେଉନାହାନ୍ତି। କିନ୍ତୁ ମୋର ଜାଣିବାରେ, ମୁଁ ଯେତିକି ମାନେ ବୁଝିଛି, ମୁଁ ପଲାତୋଟାପଡ଼ା ଆମ ଛୋଟରାୟପୁରରୁ ଆସୁଛି, OGB Khordha branch ଆସୁଛି, ମାନେ ଯିବା ଆସିବା 22 କିଲୋମିଟର ହେଉଛି। ତ ମୋର ତ ପେଟ୍ରୋଲ ଖର୍ଚ୍ଚ ଲାଗୁଛି, ମୋ ଘର ବି ଚଳାଇବା ପାଇଁ ମୋତେ ବି ଟଙ୍କା ଦରକାର ନା। ମୁଁ ଚାକିରିଟା କ'ଣ ପାଇଁ କରିଛି? ପେଟ ପାଟଣା ପାଇଁ କରିଛି। କିନ୍ତୁ ମୋ ପେଟକୁ ଯେହେତୁ ସରକାର ନ ବୁଝିଲେ, କିନ୍ତୁ ଆମେ ସରକାରଙ୍କ କଥା ସବୁ ବୁଝୁଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମ କଥା କୌଣସି କଥା ଶୁଣୁନାହାନ୍ତି। ତ ସେଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସିବୁ, ରାଜରାସ୍ତାରେ ବସିବୁ ବୋଲିକି ଆମେ ନିଷ୍ପତ୍ତି ସମସ୍ତେ ନେଇଛୁ। ତ ଏତିକି ସରକାରଙ୍କୁ ମୋର ଅନୁରୋଧ, ତ ଯଥାଶୀଘ୍ର ଆମର ଅନୁରୋଧ ରକ୍ଷା କଲେ ଆମେ ନିହାତି ପୁଣି କାମରେ ଜଏନ୍ କରିବୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସ୍ନେହଲତା ପରିଡ଼ା। ମୁଁ ଖୋର୍ଦ୍ଧା ବ୍ଲକରେ CRPCM ଭାବରେ କାର୍ଯ୍ୟ କରୁଅଛି। ତ ଆଜି ଆମେ ତିନୋଟି କ୍ୟାଡ଼ର ଆମ ବ୍ଲକରେ କାର୍ଯ୍ୟ କରୁଛୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଭାବରେ। ଦୀର୍ଘ ଦିନ ଧରି ଆମେ ପ୍ରତ୍ୟେକଟି ଯୋଜନା, ପୂର୍ବତନ ସରକାର ହୁଅନ୍ତୁ ବା ନୂତନ ସରକାର ହୁଅନ୍ତୁ, ତାଙ୍କର ପ୍ରତ୍ୟେକଟି ଯୋଜନା ଆମେ ନିଜ ଜୀବନକୁ ବାଜି ଲଗେଇ ବି ଆମେ ସଫଳ କରିଛୁ। ଡିପାର୍ଟମେଣ୍ଟ ମିଶନ ଶକ୍ତି ହେଉ ବା OLM ହେଉ, ସିଏ ଯେକୌଣସି କାମ ଆମକୁ ଦିଅନ୍ତି, ଏମିତିକି 4 ଦିନ 8 ଦିନ ମଧ୍ୟ ଟାଇମ୍ ଦିଅନ୍ତି, ଏତିକି ଦିନ ଭିତରେ ସକ୍ସେସ୍ କରାଯାଉ କାମ। ଆମେ ନିଜ ପିଲା ଛୁଆ ଛାଡ଼ି, ଘର ସଂସାର ଛାଡ଼ି ଆମେ କେମିତି ଡିପାର୍ଟମେଣ୍ଟର କାମ କରିବୁ ବୋଲି ଆମକୁ ରାତି ନିଦ ହୁଏନି। ଆମେ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ମଧ୍ୟ ସଫଳ କରିଛୁ, ଯାହାକି ଲୋକସ ହେଉ, ଲକ୍ଷପତି ହେଉ, ଯେକୌଣସି ଯୋଜନା ଆସେ ଆମେ ଆମର କାର୍ଯ୍ୟ ନିଶ୍ଚିନ୍ତ ଭାବରେ ତୁଲେଇ ଚାଲିଛୁ। କିନ୍ତୁ ଯେତେବେଳେ ପୂର୍ବତନ ସରକାର ଥିଲେ, ଆମର ଗୋଟିଏ ନାରା ଉଠିଥିଲା ଯେ ଆମେ ଓଡ଼ିଶାରେ, ସାରା ଓଡ଼ିଶାରେ 6ଟି କ୍ୟାଡ଼ର ଆମେ କାର୍ଯ୍ୟ କରୁଛୁ, ଯାହାକି MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, LSP। ଆମେ 6 ଗୋଟି କ୍ୟାଡ଼ର ସାରା ଓଡ଼ିଶାରେ କାର୍ଯ୍ୟ କରୁଛୁ। ତେଣୁକରି ଆମର ପୂର୍ବତନ ସରକାର କହିଥିଲେ ଯେ ତୁମେ OLM ପ୍ରୋଜେକ୍ଟରେ କାର୍ଯ୍ୟ କରି ଆସୁଛ, କିନ୍ତୁ ତୁମ ପାଇଁ ଗୋଟେ ଭଲ ଖବର ଅଛି ଯେ ତୁମେ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଆମେ ତୁମମାନଙ୍କୁ ରଖିଛୁ, ଯାହାକି ଯେଉଁ ସରକାର ଆସିଲେ ବି ତୁମକୁ ଆଉ କାଢ଼ିପାରିବେ ନାହିଁ। ଏ କଥା ଆମକୁ ପୂର୍ବତନ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଇଲେକ୍ସନ ପରଠାରୁ ଦୀର୍ଘ 7 ମାସ ଧରି ଆମର ପାରିଶ୍ରମିକ ଆମେ ପାଇନାହୁଁ। ଆମେ ଯେଉଁ ପରିଶ୍ରମ କରୁଛୁ, ଆମ ପାରିଶ୍ରମିକ ଦିଆଯାଇ ନାହିଁ। ବର୍ତ୍ତମାନ ଆମ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କିଏ ଦାଦନ ଖଟିବାକୁ ଗଲାଣି ତ କିଏ ପଥର ବାଡ଼େଇ ଗଲାଣି, ତାର ଭିଡ଼ିଓ ବି ଆମମାନଙ୍କ ପାଖରେ ପହଞ୍ଚୁଛି। ବହୁତ ଦୁଃଖର ବିଷୟ। ଆମେ ନିଜ ଜୀବନକୁ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁ ଆମର ପ୍ରାଇମ୍ ମିନିଷ୍ଟର ଆସିଥିଲେ, ଶ୍ରୀ ମୋଦିଜୀ ଆସିଥିଲେ, ସେଥିପାଇଁ ଆମେ ମଧ୍ୟ ଲୋକ ନେଇକି ଯାଇଥିଲୁ। ମୋ ବ୍ଲକର ଜଣେ CRPCM ଯିଏକି ବାରିଗେଟ୍ରେ ପଡ଼ି ତାଙ୍କ ଗୋଡ଼ ବି ଭାଙ୍ଗି ଯାଇଥିଲା, ଆମେ କ୍ୟାପିଟାଲ ହସ୍ପିଟାଲରେ ବି ତାଙ୍କୁ ଆମେ ଚିକିତ୍ସାଧୀନରେ ରଖିଛୁ। ଏଇଭଳି କାମ ବି ଆମ ସପୋର୍ଟ କମ୍ୟୁନିଟି ସପୋର୍ଟ କରି ଆସୁଛନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ଆମେ 7 ମାସ ହେଲା ନିଜ ପେଟରେ ଓଦାକନା ପକାଇ ନିଜ କାମ କରି ଆସିଛୁ। ତାପରେ ବି ଆମେ ଷ୍ଟେଟ୍ ଲିଡ଼ର, ଆମର ସମସ୍ତ ଭଉଣୀ ଭାଇମାନେ ଡିପାର୍ଟମେଣ୍ଟକୁ ଏବଂ ବିଭାଗୀୟ ମନ୍ତ୍ରୀ ସମସ୍ତଙ୍କୁ ଆମର ଦୁଃଖ ଜଣାଇ ଦାବିପତ୍ର ଦେଲା ପରେ ମଧ୍ୟ ଆମକୁ 7 ଦିନ 5 ଦିନ ଟାଇମ୍ ଦେଉଛନ୍ତି। ଆମ କଥା କେହି ବି ବୁଝୁନାହାନ୍ତି। ଏପର୍ଯ୍ୟନ୍ତ ଦୀର୍ଘ 4 ମାସର ଲଢ଼େଇ ପରେ ଯେହେତୁ ଆମେ ପେଟ ପାଟଣାର କଥା, ଆମ ପରିବାର ଚଳେଇବାକୁ ଆମେ ସକ୍ଷମ ହେଇପାରୁନାହୁଁ, କାରଣ ଆମେ ଆମ ସ୍ୱାମୀ ପିଲା ଛାଡ଼ିକି ଯେଉଁ ଦମ୍ରେ ଚାକିରି ଖଣ୍ଡେ କରିଛୁ ବୋଲି ଗର୍ବିତ ହେଉଥିଲୁ, ବର୍ତ୍ତମାନ ସେ 7 ମାସର ଦରମା ବା ଭତ୍ତା ଆମେ ନ ପାଇକି ଆମ ସ୍ୱାମୀଠାରୁ ବି ମାଡ଼ ଖାଉଛୁ, ଆମ ଛୁଆ ପିଲା ବି ଖାଇବା ପାଇଁ ବହୁତ ଅସୁବିଧାରେ ରହୁଛନ୍ତି। ତାହେଲେ ଆମେ ଏଇ କାମ କରିକି ଲାଭ କ'ଣ? ଯଦି ସରକାର ଆମ ସହିତ ଏମିତି ଖେଳିବାର ଥିଲେ, କାହିଁକି ଆମକୁ 6 ଗୋଟି କ୍ୟାଡ଼ରଙ୍କୁ ଚାକିରି ଦେଇକି ନାରା କରୁଥିଲେ ଯେ ଆମେ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଆପଣଙ୍କୁ ରଖିଛୁ, କେହି ବି ବାହାର କରିପାରିବେ ନାହିଁ, ମାସକୁ ମାସ ଆପଣ ଆପଣଙ୍କ ପାରିଶ୍ରମିକ ପାଇବେ? କିନ୍ତୁ ବର୍ତ୍ତମାନ ଆମ ମୁଣ୍ଡ ଉପରୁ ସେମାନେ, ଡିପାର୍ଟମେଣ୍ଟ ହେଉ ବା ସରକାର ହେଉ, ଆମ ମୁଣ୍ଡ ଉପରୁ ହାତ ଛଡ଼େଇବା ପାଇଁ ବସିଛନ୍ତି। ଆମର ଗୋଟିଏ ଅନୁରୋଧ ଏବଂ ଆଜି ଆମ ବ୍ଲକର BDO ମ୍ୟାଡ଼ାମକୁ ଆମେ ଲିଖିତ ଆକାରରେ ଜଣେଇଲୁ, ଯେଉଁ ପର୍ଯ୍ୟନ୍ତ ଆମର ପାରିଶ୍ରମିକ ନ ମିଳିଛି ଆଉ ବାକେୟା 7 ମାସର ପାରିଶ୍ରମିକ ନ ମିଳିଛି, ଆମେ ସେହି ପର୍ଯ୍ୟନ୍ତ ଆମର କାର୍ଯ୍ୟଟିକୁ ବନ୍ଦ କରିବୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଅଫିସ ସାମ୍ନାରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।